ସେଥିରେ ଦେଖନ୍ତୁ, ମୂଳ ବିଷୟ ହେଉଛି ଯେ ଏ ପରୀକ୍ଷା କରୁଥିବା ସଂସ୍ଥାମାନଙ୍କୁ ଟିକେ ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ଅଛି। ଗୋଟିଏ ସମୟ ଥିଲା ଏଇଭଳିଆ ପରୀକ୍ଷା କରୁଥିବା, OAS ପରୀକ୍ଷା କରୁଛନ୍ତି, IAS ପରୀକ୍ଷା UPSC କରୁଛି, OAS ପରୀକ୍ଷା OPSC କରୁଛି, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ଇଏ ORS ପରୀକ୍ଷା କରୁଛି, RI ଅମିନମାନଙ୍କର ପରୀକ୍ଷା କରୁଛି। ସେଟା ଧୀରେ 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 କ'ଣ ହେଇଛି, ଓଡ଼ିଶାରେ ସବୁ ଆଉଟସୋର୍ସିଂ ହେଇଯାଇଛି। ସେ ସଂସ୍ଥାମାନେ ନିଜେ ଆଉ ପରୀକ୍ଷା କରୁନାହାନ୍ତି, ବିଭିନ୍ନ ସଂସ୍ଥାକୁ ଆଉଟସୋର୍ସିଂ କରି ପରୀକ୍ଷା ଦେବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି ନା ଗୁଣାତ୍ମକ ମାନ ଅଛି। ତେଣୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ମୂଳ ରିକ୍ରୁଟିଂ ଏଜେନ୍ସି ଯେଉଁଟା, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଅତୀତରେ ଡିସ୍କ୍ରେଡ଼ିଟ୍ ହେଇଥିବା ଆଉଟସୋର୍ସିଂ କମ୍ପାନୀମାନେ, ଯେଉଁମାନେ ଆଜି ବି ଏଥିରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେମିତି ଦୂରରେ ରଖାଯାଇପାରିବ, ସେ ବାବଦରେ ସରକାର ଚିନ୍ତା କରିବାଟା ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ କେମିତି ସୁରୁଖୁରୁରେ ସମସ୍ତ ପ୍ରକାର ନିଯୁକ୍ତି ପାଇଁ ପରୀକ୍ଷା ଭଲ ଭାବରେ ହେଇପାରିବ ଏବଂ ସେଥିରେ ଟୋଟାଲ ଟ୍ରାନ୍ସପାରେନ୍ସି ରହିବ ଏବଂ ମେଧାବୀ ଛାତ୍ରମାନେ ହିଁ ଉପକୃତ ହୋଇପାରିବେ, ସେଭଳିଆ ନିଖୁଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ।
ସାର୍, ଏ ଆମ୍ବ ଟାକୁଆକୁ ନେଇ ବିରୋଧୀ ଗୋଟେ ରାଜନୀତି।